ଲେଖି ସାରିଲ? ତାପରେ ଲେଖ କଚ୍ଛପ। ତାପରେ ଲେଖ ସମ୍ବାଦ।
ଜନ୍ମରୁ ଦିବ୍ୟାଙ୍ଗ, ହେଲେ କାମ ମହତ। ଗରିବ ପିଲାଙ୍କୁ ଦେଉଛନ୍ତି ମାଗଣା ଶିକ୍ଷାଦାନ।
ଦନ୍ତ ସହସ୍ର ସୁ।
ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ, ସୁବର୍ଣ୍ଣପୁର ଜିଲ୍ଲା ଅରିଗାଁରେ ସେମାନଙ୍କୁ ବର୍ଷେ ହେଲା ମାଗଣାରେ ପଢ଼ାଉଛନ୍ତି ଦୟାନିଧି ନାୟକ। ରାତି ପାହିଲେ ନିଜ ଟ୍ରାଇ ସାଇକେଲ ଧରି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ଘରୁ ବାହାରି ଯାଆନ୍ତି।
ଦିବ୍ୟାଙ୍ଗ ଲୋକ ପୁରା 80% ଦିବ୍ୟାଙ୍ଗ। ମୁଇଁ କେନ୍ସି ଆଡ଼େ ଚାଲିକରି ଯା ଆସ କରବା ଲାଗି ବହୁତ ମୁସ୍କିଲ ହେ। ମୁଇଁ ମୋର୍ ନାନା ମାମୁଁ ଘରର ଘରେ ରହୁଛେଁ। ମୁଇଁ ଛୁଆକୁ ଦେଖିନି ଯେ କରୋନା କାଳରେ ଛୁଆମାନେ କାଣା ହେଇଛେ, ମାନେ ପୁରାପୁରି ସ୍କୁଲ ଠପ୍ ହେଇଗଲା। ଯେତେବେଳେ ସ୍କୁଲ ପୁରାପୁରି ବନ୍ଦ ହେଇଯାଇଛେ, ସେ ସମୟରେ ଦେଖୁଛେଁ ଯେ ପିଲାମାନେ ବହୁତ ବୁଲୁଛନ୍, ପଢ଼ା ଲେଖା ନାଇଁ କରବାର୍ କେ। ତ ମୁଇଁ ତାଙ୍କୁ କାଁ ହେଲା ଯେ ଗୁଟେ ମାଗଣାରେ ତାଙ୍କୁ ତାର୍ ମାନେ କାଁ ହେଲା ଯେ ଗୁଟେ ଶିକ୍ଷାଟେ ନାଇଁ ଦେମି ବୋଇନି। ଆଉ ସବୁ ଛୁଆ ଗୁଟେ ଛୁଆ ପରେ ଗୁଟେ ଛୁଆକୁ ଯେତେବେଳେ କହେନି, ତାପରେ ସେମାନେ ଏଥର ଆସିଲେ ମୋର୍ ପାଖ୍କେ। ମୋର୍ ପାଖ୍କେ ଆସିଲା ପରେ ତାପରେ ତାଙ୍କୁ ପଚରାଲି, କାଁ ହେଲା ଯେ ବୁଲାବୁଲି କରୁଛ ବୋଲା ବେଲେ ସେମାନେ କହିଲେ ଯେ ନାଇଁ ଆଜ୍ଞା, ଆମର ସ୍କୁଲ ନାଇଁ ଖୋଲବାର୍ କେ, ଆମର ପାଖେ ମୋବାଇଲ ନାଇଁ ନ, ଆଉ ଆମେ ଅନଲାଇନ୍ ପାଠ ପଢ଼ି ନାଇଁ ପାରୁ ବୋଲିକରି ଯେତେବେଲେ କହିଲେ, ତାପରେ ମୁଇଁ ଏଥର କହିନି, ମୁଇଁ ତମକୁ ମାଗଣାରେ ପଢ଼ାମି, ତମେ ଯଦି ପଢ଼ବା ଲାଗି ଚାହୁଁଛ ବୋଲେ ମୋର୍ ନିକେ ଆସବ ବୋଇଲେ। ତାପରେ ଗୁଟେ ପରେ ଗୁଟେ ପରେ ଗୁଟେ ପରେ ଛୁଆ, ତାପରେ ଦେଖୁନ୍ ଏତ୍କିଟି ଛୁଆ, 50ଟା ଉପରେ ଛୁଆ ହେଇଗଲେନ।
ନିତିଦିନ ଏଭଳି ଗଛ ତଳେ ପିଲାମାନଙ୍କୁ ପଢ଼ାଇଥାନ୍ତି ଦୟାନିଧି। କରୋନା ମହାମାରୀ ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସୁନଥିବା ବେଳେ ଦୀର୍ଘ ଗୋଟିଏ ବର୍ଷ ହେଲା ଦୟାନିଧି ପିଲାଙ୍କୁ ପଢ଼ାଇ ଆସୁଛନ୍ତି। ଏମିତିକି ସକାଳ 7ଟାରୁ 10ଟା ଏବଂ ଦିନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ମଣିଷ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଦୟାନିଧିଙ୍କ ଶିକ୍ଷାଦାନ ଯୋଗୁଁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଗରିବ ପିଲାମାନେ ବେଶ୍ ଉପକୃତ ହୋଇପାରୁଛନ୍ତି।
ସ୍କୁଲ ବନ୍ଦ ହେଇଗଲା ବେଲେ ଇନକେ ଆମେ ଇନ ଟ୍ୟୁସନ୍ ପଢ଼୍ସୁଁ ଆର୍ ଯୋଗ, ଗୁଣନ ହରଣ, ନାଚ ଗୀତ ସବୁ ଶିଖଉଛନ୍। ଭଲ ପାଠ ପଢ଼ଉଛନ୍, ଆମେ ମଣିଷ ହେଇପାରୁ। କରୋନା ଭାଇରସ୍ ହେଲା, ଆମନୁ ଫୋନ୍ ମୋବାଇଲ ନଥାଇ, ଆମେ କରୋନା ଭାଇରସ୍ରେ ବର୍ଷେ ହେଲାନ ପାଠ ପଢ଼ି ନା ପାରୁଥାଇ। ଦୟା ସାର୍ ଆମକୁ ମାଗଣାରେ ପଢ଼ୁଛ, ଗୀତ ଗୀତ ସବୁ ଖୁସିରେ ଆମେ ପଢ଼ୁଛୁଁ। 40-50ଟା ଛୁଆ ପଢ଼ୁଛୁଁ। ପାଠ ପଢ଼ିକରି ସବୁ କିଛି ଶିଖିକରି ମଣିଷ ହେଇପାରୁ। ଆମେ କିଛି ସବୁ ଶିଖିକରି ଆମର୍ ଦୟା ସାର୍କୁ ଧନ୍ୟବାଦ।
ସ୍କୁଲ ନା ଖୋଲୁଥାଇ ବେଲକେ, କରୋନା ଭାଇରସ ହେଇଥିଲା ବେଲକେ ଆସିକରି ଦଶରା ମାସ ହେଲାନ ପଢ଼ଉଛନ୍ ଯେ ଏବ୍ ତକ୍ ପଢ଼ଉଛନ୍ ଯେ ଗୁଣନ ବିଯୋଗ ସବୁ ଶିଖେଇଛନ୍ ଆମକୁ, ନାଚ ଗୀତ ଡ୍ରଇଂ ସବୁ ଶିଖେଇଛନ୍। ସେ ଗୋଟେ ଦିବ୍ୟାଙ୍ଗ ହେଇଥିଲେ ବି ସେ ଆମକୁ ମାଗଣାରେ ପଢ଼ଉଛନ୍, ତ ଆମେ ମଣିଷ ହେଇପାରୁଛୁ ଆଜ୍ଞା। ସରକାର ଆମକୁ ଅନଲାଇନରେ ପଢ଼ଉଥିଲା, ଆମେ ଗରିବ, ଆମ ମୋବାଇଲ ବି ନା ଥାଇ ବେଲାକେ ଆମର ଆଜ୍ଞା ଆସିକରି ଆମକୁ ପଢ଼ଉଛନ୍, ଯେନ୍ତାକି ଆମେ ପାଠ ପଢ଼ିକରି ମଣିଷ ହେଇପାରୁନୁ।
ପ୍ରକୃତରେ କହିବାକୁ ଗଲେ ଦୟାନିଧି ଏ ଅଞ୍ଚଳର ନୁହନ୍ତି। ତାଙ୍କ ଘର ଉଲୁଣ୍ଡା ବ୍ଲକ ସିଣ୍ଡୋଲ ଗାଁରେ। ସମ୍ବଲପୁର ଜିଏମ୍ କଲେଜରୁ ଗ୍ରାଜୁଏସନ୍ ସାରିଲା ପରେ 2 ବର୍ଷ ହେଲା ଦୟାନିଧି ଅରିଗାଁରେ ନିଜ ମାମୁଁ ଘରେ ରହୁଛନ୍ତି। କରୋନା ପାଇଁ ସ୍କୁଲ ବନ୍ଦ ହୋଇଯିବା ପରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଇ ଆସୁଛନ୍ତି।
ପୁରା ଗୋଟେ ଭଗବାନଙ୍କର ଗୋଟେ ନିର୍ଦ୍ଦେଶ ଭଳିଆ ସେ ଯେତେବେଳେ ଲକଡାଉନଟା ଆମର ମାନେ ହେଇଗଲା ଆମର ଦେଶେ, ଯେତେବେଳେ ଛୁଆମାନେ ତାମାନେ ପଢ଼ାରୁ ବଞ୍ଚିତ ହେଇଗଲେ, ସେ ଟାଇମ୍ରେ ସେ ତାମାନେ ଯେନ୍ ଛୁଆମାନଙ୍କର ପାଖେ ମୋବାଇଲ ନାଇଁନ, ଯେନ୍ମାନେ କି ଅନଲାଇନରେ ପାଠ ପଢ଼ି ନାଇଁ ପାରନ୍, ସେ ଛୁଆମାନେ ଲକଡାଉନରେ ପୁରାପୁରି ବଞ୍ଚିତ ହେଇଯାଇଥିଲେ। ସେ ଦୟାନିଧି ବାବୁ ପଢ଼ାବାର ଦ୍ୱାରା ଆମର ଏଇ ପଡ଼ାର ଯାହା ଅଛନ୍, ଯାହାର ଗାର୍ଡ଼ିଆନ୍ ମାନେ କି ଷ୍ଟ୍ରଙ୍ଗ ନାଇଁନ, ମାନେ କାହାକେ ପଢ଼ାବାର୍ ଲାଗି, ସେମାନଙ୍କର ଛୁଆମାନେ ଆସିକିରି ଆଜି ପୁରା ଦୀର୍ଘ ବର୍ଷେ ଉପରେ ହେଇଯିବା ସେମାନେ ଇନ ଆସୁଛନ୍, ପଢ଼ୁଛନ୍। ଆଉ ପଢ଼ାର୍ ସାଙ୍ଗେ ସେ ତାମାନେ ଛୁଆମାନଙ୍କୁ ତାଙ୍କୁ ଖୁସି କରବାର୍ ଲାଗି, ତାଙ୍କର ମନୋରଞ୍ଜନ କରବାର୍ ଲାଗି ନାଚ ଗୀତ ଶିଖଉଛନ୍, ତାପରେ ଡ୍ରଇଂ ବି ସେ ଶିଖଉଛନ୍।
ସ୍କୁଲରେ ପିଲାଙ୍କୁ ଯେମିତି ଶିକ୍ଷା ଦିଆଯାଏ, ଦୟାନିଧି ସେମିତି ହିଁ କରୁଛନ୍ତି। ନିତିଦିନ ନାଚ ଗୀତ ଠାରୁ ଆରମ୍ଭ କରି ଭାଷା, ଗଣିତ, ଇଂରାଜୀ ଏବଂ ଚିତ୍ରାଙ୍କନ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଦିବ୍ୟାଙ୍ଗ ଦୟାନିଧିଙ୍କ ଏଭଳି ମହତ କାମକୁ ବିଭିନ୍ନ ମହଲରେ ପ୍ରଶଂସା ମିଳୁଛି।
ହଁ, ମୁଇଁ ତାହାକେ ଦେଖିଛେଁ। ସେ ଗାଁରେ ପିଲାମାନଙ୍କୁ ନେଇକରି ପାଠ ଗଲେ ପଢ଼ାସି। ସେ 80% ହ୍ୟାଣ୍ଡିକ୍ୟାପ୍ଟ ହେଇକରି ଗଲେ ସେ ଯେନ୍ ଶିକ୍ଷାଦାନ କରୁଛେ, ସେଇଟା ଆମର ଏଇ ବ୍ଲକର ଅଞ୍ଚଳର ଗୌରବର କଥା। ଆଉ ତାହାକୁ ଯଦି କୌଣସି ସରକାରୀ ପ୍ରୋତ୍ସାହନ ବ୍ୟବସ୍ଥା ଯଦି କରାଗଲେ ଆହୁରି ସେ ଭଲ ଭାବରେ ଶିକ୍ଷାଦାନ ଦେଇକରି ସେ ଉପକୃତ ହେଇପାରନ୍ତା।
80% ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଦୟାନିଧି ସମୟର ସଦୁପଯୋଗ କରି ମହାନ ଉଦ୍ଦେଶ୍ୟ ନେଇ ପିଲାଙ୍କୁ ଶିକ୍ଷିତ କରିବାର ସଂକଳ୍ପ ନେଇଛନ୍ତି। ଆଉ ଦୟାନିଧିଙ୍କ ଶିକ୍ଷାଦାନକୁ ଅତି ସହଜରେ ବୁଝି ଭବିଷ୍ୟତ ଗଢ଼ିବାର ଆଶା ରଖିଛନ୍ତି ଗରିବ ଛାତ୍ରଛାତ୍ରୀ।
ଦିବ୍ୟାଙ୍ଗ ଯୁବକର ଦିବ୍ୟ କାମ। କରୋନା କାଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଥିବା ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ଚର୍ଚ୍ଚାରେ, ଯେଉଁଥିପାଇଁ ଏହି ଦିବ୍ୟାଙ୍ଗ ଯୁବକ ଦୟାନିଧିଙ୍କ ଏଭଳି ମହତ୍ କାମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବିନିକା ଅରିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।